କେନ୍ଦ୍ର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାର ଖାଦ୍ୟ ଯୋଗାଣ ବିଭାଗର ବିଭିନ୍ନ ଦାବି ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ବାକି ଥିବା 8 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ ଖୁବ୍ ଶୀଘ୍ର ଉଠାଣ ସମ୍ବନ୍ଧୀୟ ଆଲୋଚନା ହୋଇଛି। ଓଡ଼ିଶାର ସମସ୍ତ ଦାବିକୁ ଗ୍ରହଣ କରି କାର୍ଯ୍ୟାନ୍ୱୟନ ପାଇଁ ତ୍ୱରିତ ପଦକ୍ଷେପ ନେବା ଲାଗି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହି ବୈଠକରେ କେନ୍ଦ୍ର ସରକାରଙ୍କ ବିଭାଗୀୟ ଅଧିକାରୀ ଏବଂ ଓଡ଼ିଶା ସରକାରଙ୍କ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ ଯୋଗ ଦେଇଥିଲେ।
କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହିତ ଭେଟ ହେଲା। ରାଜ୍ୟର ହିତ ପାଇଁ ଡିସିସନ୍ ଥିଲା। ଯେଉଁ ଏକ୍ସେସ୍ ଚାଉଳ ବର୍ତ୍ତମାନ ଆମର ଡିପୋଜିଟ୍ ହେଇଗଲାଣି, ଇଭାକୁଏସନ୍ ଅଫ୍ ରାଇସ୍, ସେଇଟା ପାଇଁ ଆହୁରି 8 LMT କେମିତି ଜଲ୍ଦି ଉଠିବ, ସେଇଟା ପାଇଁ ଗୋଟେ ରିକ୍ୱେଷ୍ଟ ଥିଲା। 2009 ମସିହାରୁ କିଛି ସବସିଡ଼ି ରହିଯାଇଛି, କିଛି ପଇସା ଆମେ ପାଇବୁ, ଆରାଉଣ୍ଡ 8,000 କ୍ରୋର୍ ରୁପିଜ୍। ସଫଳ ଡିସ୍କସନ୍ ହେଲା। ଭାବୁଛି ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ହେବ।